ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ନାହାଙ୍ଗ ସ୍ଥିତ ଶନିଶ୍ଚର ମନ୍ଦିର ପ୍ରାଙ୍ଗଣରେ। ଆଜି ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଠି ମହିଳା ପୁରୁଷମାନେ ଜଳାଭିଷେକ କରୁଛନ୍ତି। ମାନସିକ ପୂରଣଧାରୀମାନେ ଏଠାରେ ଜଳାଭିଷେକ କରୁଛନ୍ତି ଶନି ଦେବଙ୍କ ପାଖରେ। ଆମ ପାଖରେ ଜଣେ ଅଛନ୍ତି ଭକ୍ତ, ସେ ବର୍ତ୍ତମାନ ବହୁ ଦୂରରୁ ପାଣି ଆଣିକି ଏଠାରେ ଢାଳୁଛନ୍ତି। ତାଙ୍କୁ ପଚାରି ବୁଝିବା ସେ ଶନି ଠାକୁରଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜଲି ମହାପାତ୍ର। ମୁଁ ମୋର ମାନସିକ ପୂରଣ ପାଇଁ ଶନି ଠାକୁରଙ୍କ କତିରେ ପାଣି ଢାଳିଥିଲି। ମୋ ମାନସିକ ମୋର ପୂରଣ ହେଇଛି।
ଏହି ଦିନ ଗ୍ରହରାଜକୁ ପୂଜା କଲେ ଗ୍ରହ ପୀଡ଼ା ଖଣ୍ଡନ ହେବା ସହିତ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ନାହାଙ୍ଗ ଗ୍ରାମର ଶନି ମନ୍ଦିରରେ ଦେଖିବାକୁ ମିଳିଥିଲା ନାଇଁ ନଥିବାର ଭିଡ଼। ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଏଠାରେ ଯୋଗ ଦେଇ ନିକଟସ୍ଥ କଚେରୀ ଗଡ଼ିଆରୁ ଜଳ ଆଣି ଶନି ଠାକୁରଙ୍କ ଜଳାଭିଷେକ କରିଥିଲେ। ଶନିଙ୍କ ଉପରେ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତ ଭଜକୃଷ୍ଣ ମିଶ୍ର, ଅନନ୍ଦା ପ୍ରସାଦ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ପ୍ରହରାଜ ଏହି ଗ୍ରହରାଜ ଶନିଶ୍ଚରଙ୍କ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ନାହାଙ୍ଗ ରାମେଶ୍ୱର ଯୁବ ସଂସଦ ତରଫରୁ ଦହିପଣାର ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଏହି ଉତ୍ସବ ପାଳନ କରାଯାଇଥିଲା। ଦୀର୍ଘ 30ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏହି ଶନିଶ୍ଚରଙ୍କ ପୂଜା କାର୍ଯ୍ୟ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ସଞ୍ଜୟ ଶତପଥୀ, ସୁରେନ୍ଦ୍ର ଦାସ, ଅକ୍ଷୟ ନାୟକ, କାଳନ୍ଦୀ ସାହୁ, ମୁରଲୀ ସାହୁ ଏବଂ ରାମେଶ୍ୱର ଯୁବ ସଂସଦର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ପରିଚୟ?
ଆମର ଶନିଦେବ କତିରେ ଆମେ ରାତି 4ଟାରୁ ଉଠି ସବୁ ନିତ୍ୟକର୍ମ ସାରି ଶନି ଉପରେ ପାଣି ଢାଳୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ସବୁ ଶନିବାରକୁ ଶନିବାର ଆମେ ଆସି ପୂଜା ଉଜା କରୁ, ଶନି କତିରେ ପାଣି ଢାଳୁ। ଆଉ ଆଜି ଶନିଦେବଙ୍କର ବଡ଼ ପୂଜା, ଆମେ ତାଙ୍କ କତିରେ ସବୁ ପୂଜାପୂଜି କରୁଛୁ। ବହୁତ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଖୁସିରେ ପାଣି ଖୁସିରେ ଆମେ ଭାସି ଯାଉଛୁ। ଆଉ ଶନିଦେବ ଆମର ସବୁ ଉପକାର କରୁଛନ୍ତି। ଆମେ ଶନିଦେବକୁ କେତେବେଳେ ଭୁଲି ପାରିବୁନି। ଶନିଦେବର ସବୁ ପୂଜା ଉଜା କରିବୁ, ସବୁ ଇଏ କରିବୁ। ଆଉ
ଆପଣ କେତେ ବର୍ଷ ହେଲା ଏଇ ଶନି ଠାକୁର କତିରେ ପାଣି ଢାଳୁଛନ୍ତି?
ଶନି ଠାକୁର କତିରେ ଆମେ ଶନି ଠାକୁର ସ୍ଥାପନା ହେଲା ଦିନରୁ ଆମେ ଶନି ଠାକୁର କତିକି ଆଉଛୁ, ଶନି ପୂଜା କରୁଛୁ। ସବୁ ପ୍ରତ୍ୟେକ ଶନିବାର ଆମେ ଆସି ପୂଜା କରୁ। ଆଉ ଶନିଦେବ ଆମକୁ ବହୁତ ଉପକାର ଦେଇଛନ୍ତି। ଶନିଦେବ ଆମର ସବୁ ଗ୍ରହ ଖଣ୍ଡନ କରିବେ, ସବୁ ଦଶା ଖଣ୍ଡନ କରିବେ, ସବୁ ଆନନ୍ଦମୟରେ ଲୋକଙ୍କୁ ରଖିବେ, ସବୁ ଏଇଆ। ଆଉ
ଆପଣ ପରିଚୟ?
ଜ୍ୟୋତିରଞ୍ଜନ ମହାନ୍ତି, ନାହାଙ୍ଗ ଗ୍ରାମବାସୀ। ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତମ ନମାମି ଶନିଶ୍ଚରಂ। ଗ୍ରହରାଜ ଶନିଶ୍ଚରଙ୍କର ଆଜି ଜଳାଭିଷେକ ଦିବସ। ଏଥିରେ ଆମ ଆଖପାଖ 10-15 ଖଣ୍ଡ ଗାଁର ଶ୍ରଦ୍ଧାଳୁ ଭକ୍ତମାନେ ଭୋର 3ଟାରୁ ଆସି ଜଳାଭିଷେକ କରୁଛନ୍ତି। ପାଖ କଚେରୀ ଗଡ଼ିଆରୁ ଜଳ ଆଣି ଜଳାଭିଷେକ କରୁଛନ୍ତି। ଏକ ଦିନାତ୍ମିକ ଏକ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ କରାହେଉଛି। ଦୀର୍ଘ 2010 ମସିହା ଠାରୁ ଏଠାରେ କାର୍ଯ୍ୟକ୍ରମ ହେଉଛି। ଆଜି 15 ବର୍ଷ ହେଇଗଲାଣି। ଏଠାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୁଏ ଏବଂ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ସମୟରେ ମଧ୍ୟ ବହୁ ଲୋକଙ୍କର ସମାଗମ ହୁଏ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ ଗ୍ରହରାଜ ଶନିଶ୍ଚରଙ୍କର ଆଶୀର୍ବାଦରୁ ଆମ ଗ୍ରାମ ଏବଂ ଆଖପାଖ ସମସ୍ତ ଗ୍ରାମ ଖୁସିରେ ରହେ, ଏଇଆ କାମନା କରି ରହୁଛି।
ମାଉସୀ, ଆପଣଙ୍କ ନାଁ କ'ଣ?
ରାଧିଆ।
ଆଜି ଯେଉଁ ନାହାଙ୍ଗ ଶନି ଠାକୁର କତିରେ ବହୁ ପୁରୁଷ ମହିଳା ଏଠି ଜଳାଭିଷେକ କରୁଛନ୍ତି, ମାନସିକ ରଖିଥିଲେ, ସେ ବିଷୟରେ କ'ଣ କହିବେ? ଶନିଙ୍କ ବିଷୟରେ କ'ଣ କହିବେ?
ଶନି ତାଙ୍କର ଭଲରେ ରଖିଛନ୍ତି, ମଙ୍ଗଳ କରୁଛନ୍ତି ଶନି। ଆଉ ଶନିର ମୁଁ ପୂଜା କରେ, ତାର ମଙ୍ଗଳା ଶନି ମୁଁ ପୂଜା କରେ।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆଉ ମୁଁ ତେବେ 20-30 ବର୍ଷ ହେଲା।
30 ବର୍ଷ ହେଲା ପୂଜା କରୁଛନ୍ତି। ପୂଜା କରିବା ଦ୍ୱାରା କ'ଣ ଆପଣ ଉପକୃତ ହୋଇଛନ୍ତି?
ମୋର ସବୁ ମଙ୍ଗଳ ହେଇଛି, ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ତାହେଲେ ଶନିଦେବ ଆପଣଙ୍କ ଦୁଃଖ ଶୁଣିଛନ୍ତି?
ହଁ, ଶନି ମୋ ଦୁଃଖ ଶୁଣୁଛନ୍ତି, ମଙ୍ଗଳା ଶୁଣିଛନ୍ତି।